ପିଲାମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ପିଲାମାନେ, ଆଜି ପାଇଁ ମୁଁ ଆପଣଙ୍କୁ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମରରେ ଏକ ଭଲ ଚାପ୍ଟର ନେଇକି ଆସିଛି, ଯେଉଁଟାକି ପ୍ରତ୍ୟେକ ଏକ୍ଜାମରେ ଏଥିରୁ ନିଶ୍ଚିତ କ୍ୱେଶ୍ଚନ୍ ଆସେ। ଚାଲନ୍ତୁ ପଢ଼ିବା ଆଜି ରୂଢ଼ି। ରୂଢ଼ି ଶବ୍ଦ କ'ଣ, ବିଭିନ୍ନ ପ୍ରକାର ରୂଢ଼ି, ତାର ଉଦାହରଣ ବାକ୍ୟ ସବୁ ବୁଝେଇବି। ପିଲାମାନେ, ଏଇଟା ହିଁ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ସବୁ ରୂଢ଼ିର ଅର୍ଥ ଏବଂ ତାର ଉଦାହରଣ ଦେଇଦେବି। ପରୀକ୍ଷାରେ ଆପଣଙ୍କୁ କେମିତି କ୍ୱେଶ୍ଚନ୍ ଆସେ? ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ରୂଢ଼ି କ୍ରିୟାହୀନ ଅଟେ? ତେଣୁ ଆପଣ ସେଠି ଯଦି ପଢିଥିବେ କ୍ରିୟାହୀନ ରୂଢ଼ି କ'ଣ, ତାହେଲେ କହିପାରିବେ ଏହାର ଅର୍ଥ କ'ଣ। ଏମିତି କ୍ୱେଶ୍ଚନ୍ ଆସେ। କିନ୍ତୁ ଏତିକି ଯଦି ଆପଣ ଉଦାହରଣ ଦେଖି ଦେଉଛନ୍ତି, ନିଶ୍ଚିତ ଏଇଥିରୁ କ୍ୱେଶ୍ଚନ୍ ପାଇବାଟା 100%। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସମସ୍ତ ଅପକମିଂ ଏକ୍ଜାମ ପାଇଁ, ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଯଦି ଆପଣ ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ଅଲଗା ଭିଡ଼ିଓ ଆପଣ କରେଣ୍ଟ ଆଫେୟାର ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଡେସ୍କ୍ରିପସନ ଲିଙ୍କରେ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ବି ପିଲାମାନେ ଡେସ୍କ୍ରିପସନ ଲିଙ୍କରେ ଅଛି, ଜଏନ୍ କରିନିଅନ୍ତୁ। ଚାଲନ୍ତୁ ଆଜି ପଢିବା ରୂଢ଼ି। ପିଲାମାନେ, ରୂଢ଼ିର ଅର୍ଥ କ'ଣ ଆଗେ ବୁଝନ୍ତୁ। ରୂଢ଼ି କ'ଣ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ପିଲାମାନେ, ତାର ଅର୍ଥ ମୁଁ କହିବି ସୀତା ଗୋଟିଏ ଚାଉଳରେ ଗଢ଼ା। ତାର ଅର୍ଥ କ'ଣ ପିଲାମାନେ? ତାମାନେ କ'ଣ ସୀତା ଗୋଟିଏ ଚାଉଳରେ ତିଆରି ହେଇଛି କି? ନା ପିଲାମାନେ, ଏଠି ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଲା ସୀତା ଦେଖିବାକୁ ଖୁବ ସୁନ୍ଦରୀ। ତେଣୁ ଏଇ ଯୋଉ ଗୋଟିଏ ଚାଉଳର ଗଢ଼ାର ଅର୍ଥକୁ ନିଜ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶିକି ଯୋଉ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲା, ଏହାକୁ ରୂଢ଼ି କୁହାଯାଏ। ଆମର ଓଡ଼ିଆ ଭାଷାରେ ରୂଢ଼ିର ବହୁତ ବ୍ୟବହାର ହୁଏ। ଆପଣଙ୍କ ମାନଙ୍କର ରୂଢ଼ିକୁ ଯଦି ଆପଣ ଧାତୁରୁ ଗଢ଼ା ଶବ୍ଦ ଗଢ଼ା ହେଇଥାଏ, ଆପଣ ଜାଣିଥିବେ ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହେଇଥାଏ। ଶବ୍ଦ ତିନି ପ୍ରକାରର, ଗୋଟେ ହେଲା ରୂଢ଼ ଶବ୍ଦ, ଗୋଟେ ଯୌଗିକ ଶବ୍ଦ, ଗୋଟେ ହେଲା ଯୋଗ ରୂଢ଼ ଶବ୍ଦ। ତେଣୁ ରୂଢ଼ ଶବ୍ଦ କ'ଣ ଆମେ ଏଇଟାରେ ପଢିବା। ରୂଢ଼ ଶବ୍ଦ ହେଲା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ପିଲାମାନେ, କ'ଣ କେମିତି ଉଦାହରଣ ଦେଖନ୍ତୁ। ଯଥା ଏଠି ଲେଖା ହେଇଛି କ୍ଷତ। କ୍ଷତଟା ଆକ୍ଚୁଆଲି ହଉଛି ତ୍ରୟୀ ଯୁକ୍ତ ଅ, କ୍ଷତ୍ର। କିନ୍ତୁ କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହଉଛି ଯେ କ୍ଷତରୁ ତ୍ରାଣ କରେ, କିନ୍ତୁ ଆମର ସାଧାରଣ ଅର୍ଥ ଏଠି କ୍ଷତର ହେଲା ଜାତି ବିଶେଷ। ବୁଝିହେଲା ପିଲାମାନେ? ସେଭଳିଆ ଘଟ ଯୁକ୍ତ ଘଟ, ୟାର ଧାତୁର ଅର୍ଥ ହେଲା ଚେଷ୍ଟା କରିବା, କିନ୍ତୁ ଆପଣମାନେ ଜାଣିଥିବେ ଆମେ ଘଟର ଶବ୍ଦ ହେଲା ପାତ୍ର, ଘଟ ବୋଲି କୁହନ୍ତି। ତେଣୁ ରୂଢ଼ି ଆପଣମାନଙ୍କର ଯେକୌଣସି ରୂଢ଼ି ଆମେ ବର୍ତ୍ତମାନ ଆଗକୁ ପଢିବା, ରୂଢ଼ ଶବ୍ଦ ବାବଦରେ ଜାଣିବା। ତାପରେ ଚାଲନ୍ତୁ ଦେଖିବା ରୂଢ଼ିର ପ୍ରୟୋଗ, ରୂଢ଼ିକୁ କେମିତି ପ୍ରୟୋଗ କରାଯାଏ। ପିଲାମାନେ, ଏଠି ଲକ୍ଷ୍ୟ କରନ୍ତୁ, ଅନ୍ଧାରକୁ ଟେକା ପକାଇବା, ଏଇ ଯୋଉ ଗୋଟେ ପଦ ସମଷ୍ଟି ବା ଖଣ୍ଡ ବାକ୍ୟ ଦେଇଛି, ତାର ଅର୍ଥ କ'ଣ ପିଲାମାନେ? ଅନ୍ଧାରକୁ ଟେକା ପକାଇବା, ତାମାନେ କ'ଣ ଆମେ ଅନ୍ଧାରକୁ ଟେକା ପକାଇବା ସେତିକି? ନା ପିଲାମାନେ, ୟାର କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା ଏହାର ଅର୍ଥ ନୁହେଁ। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ସେଇଥିପାଇଁ ଏଠାରେ ଯାହା ବି ଭାବଗତ ସାମ୍ୟ ଯାହା ଥାଉ ନା କାହିଁକି, ଏଠାରେ ଅନ୍ଧାରକୁ ଟେକା ପକାଇବା ଏ ଶବ୍ଦ ସେମାନଙ୍କର ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଛି। ବୁଝିହେଲା ପିଲାମାନେ? କ୍ଲିଅର? ଓଡ଼ିଶା ଆପଣମାନଙ୍କର ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିର ତିନିଟା ଧାରା ଦେଖାଯାଏ। କ'ଣ କ'ଣ? ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଗୋଟେ କ୍ରିୟାହୀନ ରୂଢ଼ି, ଯୋଉଥିରେ ପଦ ସଂଗତିରେ କ୍ରିୟା ପଦ ନଥାଏ। ଗୋଟେ କ୍ରିୟାଯୁକ୍ତ ରୂଢ଼ି, ମାନେ କ୍ରିୟା ଥାଏ। କ୍ରିୟା ଜାଣିପାରୁଛନ୍ତି ତ? ଭର୍ବ ବୋଲି ଇଂଲିଶରେ କୁହାଯାଏ। ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି, ତା ମାନେ ପଦ ସଂଗତିରେ ଉପମା ବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାକୁ ତୁଳନା କରାଯାଏ। ଦେଖିବା ଚାଲନ୍ତୁ, ପ୍ରଥମେ ଆଜି ଆମେ ପଢିବା କ୍ରିୟାହୀନ ରୂଢ଼ି। ପିଲାମାନେ, ମୁଁ ଆପଣଙ୍କୁ ବହୁତ କିଛି ରୂଢ଼ି ଏଥିରେ କହିବି, ଆପଣ ୟାର ଉଦାହରଣ ସହ ମନେ ରଖନ୍ତୁ, ନିଶ୍ଚିତ ପରୀକ୍ଷାରେ ନିଶ୍ଚିତ ପାଇବେ। ମୁଁ ପଢି ଯାଉଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। କ୍ରିୟାହୀନ ରୂଢ଼ିରେ ପ୍ରଥମ ହେଲା ଅନ୍ଧର ଲଉଡ଼ି। ପିଲାମାନେ, ୟାର ଅର୍ଥ ହେଲା ଅସହାୟର ସାହା। କେମିତି? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାର ଅର୍ଥ ତାଙ୍କର ବୃଦ୍ଧ ପିତାମାନଙ୍କର ଇଏ ଏକମାତ୍ର ସାହା ଥିଲେ। ଅନ୍ଧ ବୁଝାମଣା, ଇଏ ସବୁ ପିଲାମାନେ ଦେଖନ୍ତୁ, କ୍ରିୟାହୀନ ମାନେ କ୍ରିୟା ଲାଗିନି। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଇଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ, ଏଇଟା ବହୁତ ପରୀକ୍ଷାରେ ଆସେ ପିଲାମାନେ। ଅରଣ୍ୟ ରୋଦନର ଅର୍ଥ ହେଲା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ତାମାନେ ସେ ଯେତେ ବି ଆକୁଳ କଲେ ବି ତାର କିଛି ମୂଲ୍ୟ ରହିଲା ନାହିଁ, ଯୋଉଟା କି ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ତାର ଅର୍ଥ ଭାଇ ଭାଇ ମଧ୍ୟରେ ଐନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା ପିଲାମାନେ, ଯୋଉ କଥାରେ ମୂଲ୍ୟ ନଥାଏ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ ବା ତାଙ୍କର ସେ ଅଲଣା କଥାର ଶୁଣିବାକୁ ମୋର ଇଚ୍ଛା ନାହିଁ। ଏଇ ଅଲଣା କଥା ମାନେ ମୂଲ୍ୟହୀନ କଥା। ପଡ଼ିବ ପରୀକ୍ଷାରେ ପିଲାମାନେ, ନିମ୍ନଲିଖିତ ରୂଢ଼ିର ଅର୍ଥ କ'ଣ? ଅଲଣା କଥା ଲେଖା ହେଇଥିବ, ଅପସନରେ ଆପଣଙ୍କର ଥିବ ମୂଲ୍ୟଯୁକ୍ତ କଥା, ମୂଲ୍ୟହୀନ କଥା, ଆଉ ଦିଟା ଆପଣଙ୍କର ଅଲଗା ଥିବ ଅପସନରେ, ଆଉ ଦିଟା କ'ଣ ଦେଇଥିବ। ତେଣୁ ଆପଣ ଯଦି ସଠିକ ଜାଣିଥିବେ ତାହେଲେ ମୂଲ୍ୟହୀନ କଥା ଆନ୍ସରଟେ ମାରିବେ। ଏଇ ଓଡ଼ିଆଟା ପିଲାମାନେ ଆପଣ ଯେତେ ପଢ଼ିବେ, ଆମ ନିଜ ମାତୃଭାଷା, ତେଣୁ ଏଇ ଜିନିଷ ଗୁଡ଼ାକ ଆପଣ ଆରାମସେ କରିପାରିବେ। 2-3 ମାର୍କ ରୂଢ଼ି ଏବଂ ଲୋକବାଣୀ, ମୁଁ ନେକ୍ସଟ କ୍ଲାସରେ ବି ଲୋକବାଣୀ ଆଣିବି। ଅକଲ ଗୁଡ଼ିମ, ଅକଲ ଗୁଡୁମର ଅର୍ଥ ହେଲା ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ, ତାମାନେ ତାର ବୁଦ୍ଧି ବାଟବଣା କରିଦେଲେ। ବୁଝିଗଲା ପିଲାମାନେ? ଅଳ୍ପ ବିଦ୍ୟା ଭୟଙ୍କାରୀ, ଯାହାର ଅଳ୍ପ ଜ୍ଞାନ ସେ ଅପଦସ୍ଥ ହବା, ଅଳ୍ପ ବିଦ୍ୟା। ରାମ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମ ରାଜ୍ୟ ଗଢ଼ିବାରେ ଆସ୍ପର୍ଦ୍ଧା ପୋଷଣ କେବଳ ଆସାମ ଆକାଶ କୁସୁମ ମାତ୍ର, ତା ମାନେ ବୃଥା ସ୍ୱପ୍ନ। ଆପଣମାନେ କହିବେ ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବା ମାନେ ଯୋଉଟା କି ସମ୍ଭବ ନୁହେଁ। ଆପଣା ସୁନା ଭେଣ୍ଡି, ତାର ଅର୍ଥ କଣ ପିଲାମାନେ? ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କଣ? ତା ମାନେ ନିଜ ଲୋକ ତ ଅଯୋଗ୍ୟ, ପରକୁ ଆମେ ଦୋଷ ଦେଇ କଣ ହବ? ଉପରି ମାଲ, ଏଇଟା ତ ପିଲାମାନେ ଜାଣିଥିବେ, ମାଗଣା ମିଳିବା ବା ନିର୍ଦ୍ଦିଷ୍ଟ ଆୟରୁ ଅଧିକା ହେବା। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉଦାହରଣ ଦେଇଛି। ଉପର ଠାଉରିଆ, ତା ମାନେ ଗଭୀରତାର ଅଭାବ, ମାନେ ଠିକ ଭାବେ ନ ଜାଣି ଯୋଉ କହିବା ଉପର ଠାଉରିଆ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ, କିଛି ଘଟଣା ଠିକ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ତା ମାନେ କିଛି ନ ଜାଣିକି ଖାଲି ଏମିତି କହିଦେବା। ଏ ଘର ମାଉସୀ ସେ ଘର ପିଉସୀ, ପିଲାମାନେ ଏହାର ଅର୍ଥ ହଉଛି ଏପଟେ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହବା। ଚମ୍ପା ନାନୀ କଥାଟିକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ପିଲାମାନେ ବୁଝିପାରିଲେ ଉଦାହରଣଟି କେମିତି? ଏକ ଘରିକିଆ, ତା ମାନେ ସାମାଜିକ ବାସନ୍ଦ। ଉଦାହରଣ ଦେଲେ, ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଆପଣମାନେ ଶୁଣିଥିବେ ଗାଁରେ ଜଣକୁ ଏକ ଘରିକିଆ କରିଦିଆଯାଇଛି, ତା ମାନେ ଆପଣଙ୍କର ସମାଜରୁ ତାକୁ ବାସନ୍ଦ କରାହେଇଛି। ଆପଣଙ୍କର ସେ ନଳକୂପ ବ୍ୟବହାର କରିପାରିବେନି, ସେ ପୋଖରୀକୁ ଯିବେ ନାହିଁ। ବୁଝି ହେଉଛି ପିଲାମାନେ? ଅଳିଆରୁ ଗଜା, ତା ମାନେ ଯିଏ ଜନ୍ମରୁ ମାନେ ମୂଳରୁ ଆପଣ ତାର ଭଲ ଗୁଣ ଦେଖିବାକୁ ପାଇଥିବେ ବା ଜନ୍ମରୁ ଚତୁର ବା ସିଆଣିଆ, ସେ ତ ଅଳିଆରୁ ଗଜା, ତାକୁ ଶିଖାଇବ କଣ? କର ଛଡା ମାନେ ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କର ଛଡା ଦେବା ଠିକ ନୁହେଁ। ତାମାନେ ଯୋଉ କାମ ଆମେ ମିଶିକି କରୁଛନ୍ତି ତା ଦେହରେ କର ଛଡା ଦେବା ମାନେ ଦାୟିତ୍ୱ ନ ନେବା ଠିକ ନୁହେଁ। କାଠିକର ପାଠ, ଏଇଟା ତ ଜାଣିଥିବେ ପିଲାମାନେ, କାଠିକର ପାଠ ମାନେ କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ବୁଝି ହଉଛନ୍ତି ପିଲାମାନେ? ତାମାନେ କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା, ତାମାନେ ଖାଲି କଥାରେ କହୁଛନ୍ତି, କାମରେ ନାହିଁ। ବୁଝି ହଉଛି ପିଲାମାନେ? ନିଶ୍ଚିତ ଆଜି ଯେତିକି ସବୁ ଆପଣଙ୍କୁ ମୁଁ ରୂଢି ଦେଇଦେବି, ଆପଣ ପରୀକ୍ଷାରେ ନିଶ୍ଚିତ ତାରି ଭିତରୁ ହିଁ ପାଇବେ, ସିଓର। ଖାଲି ଏତିକି ଦୁଇଥର ଖଣ୍ଡେ ଆପଣ ଭଲ ଭାବରେ ପଢି ଦିଅନ୍ତୁ। କପାଳ ଲିଖନ, ତାମାନେ ଭାଗ୍ୟ ଫଳ। କପାଳ ଲିଖନକୁ କିଏ ବା ବଦଳେଇ ପାରିବ? ତାମାନେ ଆମ ଭାଗ୍ୟରେ ଯାହା ଅଛି ଆମେ ତାକୁ କେହି ବଦଳେଇ ପାରିବା ନାହିଁ। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣାର ଅର୍ଥ ହେଲା ପିଲାମାନେ, ଏଠି ଆମେ ସବୁ କ୍ରିୟାହୀନ ରୂଢି ପଢୁଛନ୍ତି, ଛଳନା କରିବା ବା ମିଛରେ ଉପରେ ଭଲେଇ ହବା। ତୁମ୍ଭର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। ତାମାନେ ଉପର ଠାଉରିଆ ସହାନୁଭୂତି, ଉପରେ ଭଲ ପାଇବା ଦେଖେଇବା। କୂପମଣ୍ଡୁକ, କୂପମଣ୍ଡୁକ ମାନେ ଯୋଉ କୂଅରେ ଯୋଉ ମଣ୍ଡୁକ, ତାର ଅର୍ଥ ପିଲାମାନେ ଆକ୍ଚୁଆଲି ସଂକୁଚିତ ପରିବେଶରେ ବଢିବା। ତାମାନେ ତୁ ତ ଗୋଟେ କୂପମଣ୍ଡୁକ, ତୁ କଣ ଦେଶ ବିଦେଶ ଖବର ଜାଣିବୁ, ଏମିତି କହିଲେ। ତାମାନେ ତୁ ତ ଜାଣିନୁ କିଛି ଦୁନିଆ ବାବଦରେ, ଗୋଟିଏ ଗାଁରେ, ଗୋଟିଏ ଜାଗାରେ ବା ଗୋଟେ ଘରେ ଭିତରେ ତୁ ବଢିଲୁ, ପୁରା ଆପଣଙ୍କର କଣ ସଂକୁଚିତ ହେଇକି ବଢିଲୁ, ତୁ କୁଆଡୁ ଜାଣିବୁ? ସେଇଟା କୁହାଯାଏ କୂପମଣ୍ଡୁକ। ଖତ ଗଦାରେ ପଦ୍ମ ମାନେ ଖରାପ ପରିସ୍ଥିତିରେ ବି ଆପଣଙ୍କର ଭଲ ଗୁଣ ପ୍ରତିଭା ସ୍ଫୁରଣ ହବା, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ହବା। ଆପଣ ଏଇ ଯୋଉ କଥା ହେଇ ରେଢା ଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ଭୀମ ହୋଇଥିଲେ ଖତଗଦାର ପଦ୍ମ ସଦୃଶ। ତା ମାନେ ସେ କଣ ଖତଗଦାରେ ଯାଇକି ପଦ୍ମ ହଉଥିଲେ କି ନା ପିଲାମାନେ? ରୂଢିର ଅର୍ଥ ହଉଛି ମାନେ ଖତଗଦାରେ ପଦ୍ମର ଅର୍ଥ ହେଲା ଖରାପ ପରିସ୍ଥିତି, ଏତେ ବିପଦ ଥିବା ସତ୍ତ୍ୱେ ବି ସେ ଆଜି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଗୋଟିଏ ଚାଉଳରେ ଗଢା, ଏଟା ଫାଷ୍ଟ କହିଥିଲି, ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପୁରା ଗୋଟିଏ ଚାଉଳରେ ଗଢା, ତାମାନେ ବହୁତ ସୁନ୍ଦର। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡେ। ଗୋବର ଗଣେଶ, ତାମାନେ ମୂର୍ଖ, ଯୋଉମାନେ ନିର୍ବୋଧ।
ଏବେ ବି ସମାଜରେ ସାଧାରଣ ହିସାବ କିତାବ ନ ଜାଣିଥିବା ଅନେକ ଗୋବର ଗଣେଶ ଅଛନ୍ତି, ତାମାନେ ମୂର୍ଖ ଯେଉଁମାନେ ଜାଣିନାହାନ୍ତି। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ତାର ଅର୍ଥ ନିଜ ଲୋକ ଆପଣମାନଙ୍କର ଶତ୍ରୁ, ଆପଣ ପରକୁ କଣ ଦୋଷ ଦେବେ? ଘର ବୁଡ଼ି ପାଣି ଆଣ୍ଠୁଏ, ଏହାର ଅର୍ଥ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ଆହୁରି ବିପଦ ଆସିଯିବା। ଦେଶରେ କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠିଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନାହିଁ। ଘୋଷା ବଳଦ, ତା ମାନେ ପିଲାମାନେ କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ଭଲ କଥା ପିଲାମାନେ, ଜିନିଷଟାକୁ ଭଲ ଭାବେ ବୁଝନ୍ତୁ, ତାପରେ କରନ୍ତୁ। ଖାଲି ସାର୍ କ୍ୱେଶ୍ଚେନ୍ ଆନ୍ସର ଦେଇଦେଲେ କ୍ୱେଶ୍ଚେନ୍ ଆନ୍ସର କରିଦେବୁ, ପିଲାମାନେ କ୍ୱେଶ୍ଚେନ୍ ଆନ୍ସରରେ ସବୁ ଜିନିଷ ଏତିକି କନସେପ୍ଟ ପାଇବେ ଆପଣ? ଏଇଟା ଯଦି ଜାଣିଥିବେ, ଏଇଟା ହିଁ କ୍ୱେଶ୍ଚେନ୍ ଆନ୍ସର। ପଚାରିବ ଘୋଷା ବଳଦ ରୂଢିର ଅର୍ଥ କଣ, ଆପଣ ଲେଖିବେ, ଅପସନରେ ଥିବ କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା ବା ତନ୍ନ ତନ୍ନ, ତାର ଅର୍ଥ ହଉଛି ତନ୍ନ ତନ୍ନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ତାମାନେ ଇଏ ତାଙ୍କୁ ଦେଖିକି ଲୁଚି ଯାଉଥିଲେ, ସିଏ ତାଙ୍କ ଭିତରେ, ଏଇଟା ଯୋଉ ଉଭୟ ପକ୍ଷରେ ସତର୍କ। ଜପାମାଳି, ଯୋଉମାନେ ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ତାମାନେ ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ତାର ଅର୍ଥ ହଉଛି ପିଲାମାନେ ଆପ୍ରାଣ ଉଦ୍ୟମ। ଭାରତର ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ପିଲାମାନେ, ଏଠି ଜୀବନ ମୂର୍ଚ୍ଛା କଣ? ଆପ୍ରାଣ ଉଦ୍ୟମ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ, ଭଲ ଲାଗୁଛି। ଜୋକ ମୁହଁରେ ଲୁଣ, ତାମାନେ ପିଲାମାନେ ଏଟା ଅହଙ୍କାର ଭାଙ୍ଗିବା ବା ଗର୍ବ ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ତାମାନେ ତାର ଗର୍ବ ଭାଙ୍ଗିଗଲା, ଯୋଉ ବଡ ବଡ କଥା କହୁଥିଲା ସିଏ ଭାଙ୍ଗିଗଲା। ଝାଳ ବୁହା ଧନ, ଏଇଟା ତ ଆପଣମାନେ ଜାଣିଥିବେ, କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ, ବା ଝାଳ ବୁହା ଧନ ପାଇଥିଲେ ଆପଣଙ୍କର ତାହା କଣ ହବନି, ପର ଖାଇଯିବେ ନାହିଁ, ଯୋଉ କଥାରେ ଅଛି। ମୁଁ ଏଇଟା କଣ ଖଟିଖିଆ ପଇସା ଯାହାକୁ କୁହାଯାଏ ପିଲାମାନେ, ମୁଁ ଖଟିକି ଅର୍ଜିତ କରିଛି। ଝିମିଟି ଖେଳରୁ ମହାଭାରତ, ୟାର ଅର୍ଥ ପିଲାମାନେ ଛୋଟ ଛୋଟ ଘଟଣାକୁ ନେଇକି ବିରାଟ ଭୟଙ୍କର ସୃଷ୍ଟି ହେବା। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଉଦାହରଣ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତା ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ ସମସ୍ତେ ତାକୁ ଜାଣିଛନ୍ତି, ଯାହାର ଅସୁବିଧା ହବ ତା ନାଁରେ ଯିବ। ଢୋଲ ଭିତରେ ମୂଷା, ତାମାନେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁଟି ଆପଣଙ୍କ ପାଖରେ ଅଛି, ତୁ କଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ତାମାନେ ଶତ୍ରୁ ଘରେ ଭିତରେ ଅଛନ୍ତି ଲୁଚିକି, ଆପଣ ଭାବୁଥିବେ ସିଏ ଭଲ ଲୋକ। ତେଲିଆ ମୁଣ୍ଡରେ ତେଲ, ତାମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ, ଯାହା ପାଖରେ ଅଛି ତାକୁ ସାହାଯ୍ୟ କରିବା। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। ଦେହ ଲଗା ମାନେ ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ତାମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା ହେବା, ତାମାନେ ବିପଦ ନ ଆସୁଣୁ ଛାନିଆ ହେବା। ୟାର ଅର୍ଥ ହେଲା, ଆମେ ପ୍ରାୟ କଥାରେ କୁହନ୍ତିନି, ବ୍ୟସ୍ତ ହେଇ ପଡ଼ିଲେ ଜଣେ ଜଣେ ଆମକୁ ପ୍ରତି ଉତ୍ତର ଦିଅନ୍ତି, କାହିଁକି ନଈ ନ ଦେଖୁଣୁ ଲଙ୍ଗଳା ହେଉଛୁ? ତାର ଅର୍ଥ ଅପେକ୍ଷା କର, ମୁଁ କଣ କହୁଛି ଶେଷ ପର୍ଯ୍ୟନ୍ତ, ନ କହିବା ପୂର୍ବରୁ ଛାନିଆ ହେବା। ନଛୋଡ଼ା ବନ୍ଧା, ତାମାନେ ଏକଜିଦିଆ। ତାଙ୍କର ନଛୋଡ଼ା ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତାମାନେ ତାଙ୍କର ଏକଜିଦିଆ ଗୁଣ ଯୋଗୁଁ ତାଙ୍କ ପରିବାରଟା ଭାଙ୍ଗିଗଲା। ନାଟର ଗୋବର୍ଦ୍ଧନ, ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଆମେ ବି ପିଲାମାନେ ଝଗଡ଼ା ଲାଗିଲେ ବେଳେ ବେଳେ କୁହନ୍ତି, ଏଇ ସାଙ୍ଗଟା ସବୁ ନାଟର ଗୋବର୍ଦ୍ଧନ। ତାମାନେ ସବୁ ଏଇ ଯୋଉ ଝଗଡ଼ାର ଅନର୍ଥର ମୂଳ ହେଲା ସେଇ। ଫାଙ୍କା ଆୱାଜ, ତାମାନେ ପିଲାମାନେ ବୃଥା ଧମକ, କିଛି କାମରେ ନୁହେଁ, ଖାଲି ଫାଙ୍କା ଆୱାଜ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ, ତାମାନେ ତମର କିଛି କଥାରେ ଯୋଉ ଭ୍ୟାଲୁ ନାହିଁ। ଫଟା କପାଳ, ଯାହାକୁ ପିଲାମାନେ କୁହାଯାଏ ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେ ନାହିଁ। ସେ ତାର ନିଜ ଭାଗ୍ୟକୁ ଦୋଷ ଦଉଛି। ବଣ ବିଛୁଆତି, ଏଟା ତ ଜାଣିଥିବେ, ବହୁତ ଦୁଷ୍ଟ, ଅତି ଦୁଷ୍ଟ। ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବା ନଷ୍ଟ ହେଇଯିବ। ବାକୁ ବତା, ବା ମାନେ ପବନ, ପବନକୁ ବତା ଅର୍ଥ ପିଲାମାନେ ଏଠି ସେମିତିର ଅର୍ଥ ହଉଛି ଆପଣ ଗୋଟେ କ୍ଷଣ ଆଶ୍ରୟ। ପବନକୁ ଆପଣ ବତାରେ କଣ ଅଟକେଇ ପାରିବେ କି? ଗୋଟେ ଛୋଟ ଆଶ୍ରୟ। ତାହା ମାନେ ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟିମାଟିର ଘର ଗୁଡ଼ିକ ବାକୁ ବତା ପରି, ତାମାନେ କ୍ଷଣ ଆଶ୍ରୟ, ଯାହା ହଉ କିଛିଟା ଆପଣଙ୍କୁ ମିଳିବ। ବାପରାଣ ଢିଙ୍କି ଗିଳି, ତାର ଅର୍ଥ ପିଲାମାନେ ବାଧ୍ୟ କରିବା। ଯୋଉ କାମ ଆପଣ କରିବେନି ଆପଣଙ୍କୁ ବାଧ୍ୟ ମୁଁ ତ ଏ କାମ କରିପାରିବୁନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳି କଥା କହୁଛ କାହିଁକି? ତାମାନେ ଜବରଦସ୍ତ ଆପଣଙ୍କୁ ବାଧ୍ୟ କରାହଉଛି। ବାହାଘର ବେଳେ ବାଇଗଣ ରୁଆ, ତାମାନେ ଏଇ ଏକ୍ଜାମ ଆପଣଙ୍କର ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ ସବୁ ପଢିବା, ଏଇଟା ହେଲା ବାହାଘର ବେଳେ ବାଇଗଣ ରୁଆ। ଏଇ ପାଇଁ ଲେଖାଯାଇଛି ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ବାହାଘରେ ମିରିଗ ନାଟ, ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟର ଅର୍ଥ ହେଲା ମୁରବୀ ଯିଏ ଗାର୍ଡିଆନ ଥିବେ ତାଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଇଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ତାପରେ ପିଲାମାନେ ବିରାଡ଼ି ବୈଷ୍ଣବ ଠକ ଠକ। ବିରାଡ଼ି ବୈଷ୍ଣବ ମାନେ ବିଲେଇ, ଆପଣ ଦେଖିଥିବେ ସିଏ କେବେ ଆମିଷ ଛାଡ଼ିବ? ବୈଷ୍ଣବ ଦେଖଉଛି। ତାମାନେ ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ କଣ କରୁଛନ୍ତି? ଆମ ସମାଜରେ ବୁଲୁଛନ୍ତି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଆପଣଙ୍କର ଗୋଟେ ଦୁଃଖ ଘଟିଥିବ, ଧରନ୍ତୁ ଜଣଙ୍କର ବାପା ଚାଲି ଯାଇଛନ୍ତି, ପୁଣି କିଛି ଦିନ ପରେ ତାଙ୍କର ମା ଚାଲିଗଲା, ଏଇପରି ଅବସ୍ଥାକୁ ବୋଝ ଉପରେ ନଳିତା ବିଡ଼ା। ରାଣ୍ଡି ପୁଅ ଅନତା ବା ଲଙ୍ଗଳା କଟୁରୀ ଚାରି ଦୌଡ଼ି କଟା। ପିଲାମାନେ, ଏ ତିନିଟା ଯାକ ରୂଢ଼ିର ଗୋଟିଏ ଅର୍ଥ ହେଲା ଯେଉଁମାନେ ଶାସନର ବାହାରେ, ଯାହାକୁ ଆୟତ୍ତ ଆଉ କରିହେବ ନାହିଁ, ତାଙ୍କ ଘର ଦ୍ୱାର ଭାଇ ବନ୍ଧୁ ମାୟା ମମତା କିଛି ନାହିଁ, ସେ ବା ରାଣ୍ଡି ପୁଅ ଅନ୍ତା ପରି ବୁଲୁଛି, ତାମାନେ ଲଙ୍ଗଳା କଟୁରୀ। ଏଇଟା ପିଲାମାନେ ଆସେ, ଲଙ୍ଗଳା କଟୁରୀଟା ବି ପ୍ରାୟ ସମୟରେ ଆସେ, ବୁଝିହେଲା? ହାତ ବାରିସି। ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି, ମାନେ ଯାହା ସାହାଯ୍ୟରେ ଆପଣ କାର୍ଯ୍ୟଟା ପାଇଯିବେ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, କିଛି ବୁଝିବେନି, କନସେପ୍ଟ ଜାଣିବେନି, ଆସନ୍ତୁ କ୍ୱେଶ୍ଚନ ଆନ୍ସର କରିବା, ଏଇଟା ହେଲା ହୁଙ୍କା ପିଟା। ତା ମାନେ ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ହଠାତ୍ ଯୋଉଟା ପଢୁଛନ୍ତି ତାର ଆଗେ ଭଲସେ ଜାଣନ୍ତୁ। ମୁଁ ତ ଆପଣଙ୍କୁ କହିବି, ଯଦି ଏ ରୂଢ଼ିର ସବୁ ଯେତିକି ରୂଢ଼ି ଏଟାକୁ ପଢିଦେବେ, ଆପଣ ନିଶ୍ଚିତ 2 ମାର୍କ ପରୀକ୍ଷାରେ ସିଓର କରିକି ଆସିବେ। ଆଉ ଏଇଟା ଆମ ପାଇଁ ସହଜ, ଆମେ ଓଡ଼ିଆ ମିଡିୟମ ପିଲା। ପିଲାମାନେ, ଏଇଟା ଉପରେ ଯେତିକି ଆପଣଙ୍କୁ ରୂଢ଼ି ପଢେଇଲି ସବୁ ଥିଲା କ୍ରିୟାହୀନ ରୂଢ଼ି। ଆପଣଙ୍କୁ ଏମିତି ବି ପ୍ରଶ୍ନ ଆସିପାରେ, ନିମ୍ନଲିଖିତ ରୂଢ଼ି ମଧ୍ୟରୁ କେଉଁଟି କ୍ରିୟାହୀନ ରୂଢ଼ି ଅଟେ? ଆପଣଙ୍କୁ ଅପସନ ଥିବ, ଧରନ୍ତୁ ବିରାଡ଼ି ବୈଷ୍ଣବ, ଅନ୍ଧାରକୁ ଟେକା ପକାଇବା, ଆଖି ରଖିବା, ଆଖି ଦେବା। ତମେ ସେଠି ସାଙ୍ଗେ ସାଙ୍ଗେ କହିବେ, ସାରେ ଏଇ ଯୋଉ ଆପଣ ବିରାଡ଼ି ବୈଷ୍ଣବ ଏଇଟା ହେଲା କ୍ରିୟାହୀନ ରୂଢ଼ି, କାରଣ ଆମେ ଏଇଟାକୁ ସବୁ କ୍ରିୟାହୀନରେ ପଢିଥିଲେ। ଏବେ ପଢିବା କ୍ରିୟାଯୁକ୍ତ। ଆପଣ ଦେଖିପାରିବେ ଏଠି କ୍ରିୟା ଲାଗିଥିବ। କେମିତି? ଅହନ୍ତ ରଖିବା ବା ଅକସ ରଖିବା, ତା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ, ହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ତା ମାନେ ଅନୁମାନ କରିବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ଲାଗିଲେ। ପିଲାମାନେ, ମୁଁ ଆଉ ଗୋଟେ କଥା କହିଦଉଛି, ଆପଣ ଯେତେବେଳେ ବି ଅପକମିଂ କୌଣସି ବି ଏକ୍ଜାମ ଦିଅନ୍ତୁ, କେବେ ବି ଅପସନକୁ ଦେଖିକି ଅନ୍ଧାରିଆ ବାଡ଼ି ପକେଇବେ ନାହିଁ ବା ଅନ୍ଧାରକୁ ଟେକା ପକେଇବେ ନାହିଁ। ତାର ଅର୍ଥ ଯଦି ଜାଣିଛନ୍ତି ତାହେଲେ ଆନ୍ସର ଦେବେ, ନ ଜାଣିଛନ୍ତି ଛାଡ଼ିଦେବେ, କାରଣ ଆପଣଙ୍କର ନେଗେଟିଭ ମାର୍କ ରହୁଛି। ଭୁଲ ହେଲେ ଆପଣଙ୍କର ଠିକ ମାର୍କରୁ କଟିଯିବ। ବୁଝିଗଲା ପିଲାମାନେ? ଅନ୍ଧାରକୁ ଟେକା ପକେଇବା। ଆଖି ରଖିବା ତାମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା, ପିଲାମାନେ ନିଶ୍ଚିତ ଏଇ ଯୋଉ ଆଖି ରଖିବା, ଆଖି ଦେବା, ଆଖି ପକେଇବା, ଇଏ କନଫ୍ୟୁଜ କରେ ବହୁତ ପିଲାଙ୍କୁ। ଭଲ ଭାବରେ ଏଇ ତିନିଟାକୁ ମନେ ରଖନ୍ତୁ। ଆଖି ଦେବା ବା ଦୃଷ୍ଟି ପକେଇବାର ଅର୍ଥ ହେଲା ଲୋଭ କରିବା। ଆପଣ ଦେଖିଥିବେ, ମୁଁ ଏଇ ଖାଇବାଟା ଆଣିଥିଲି, ସେ ଆଖି ପକେଇଲା, ତା ମାନେ ସେ ଜିନିଷ ପ୍ରତି ଆପଣଙ୍କର କଣ କଲା? ଲୋଭ ସୃଷ୍ଟି କରେଇଲା। ପରଦ୍ରବ୍ୟ ପ୍ରତି ଆଖି ବା ଦେବା ବା ଦୃଷ୍ଟି ପକାଇବା ଠିକ ନୁହେଁ। କିନ୍ତୁ ଆଖି ପକାଇବା କଣ? ଲୋଲୁପ ଦୃଷ୍ଟି ପକାଇବା, ଲୋଲୁପ ଦୃଷ୍ଟି। ଏଟା ଲୋଭ କରିବା, ଆଖି ଦେବା ବା ଲୋଭ କରିବା। ଆଖି ପକାଇବା ହେଲା ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ତା ମାନେ କେତେବେଳେ ସେ ମାରି ନ ହବ, ଏଇଟା ହେଲା ଆଖି ପକାଇବା। ଏ ସିଏ ମୋ ସେ କୁକୁଡ଼ା ଉପରକୁ ଆଖି ପକେଇଲାଣି, ତା ମାନେ କେତେବେଳେ ସେ କୁକୁଡ଼ା ଟିକେ ସୁଯୋଗ ପାଇଲେ ନେଇଯିବ। ସେଇଭଳିଆ ଏଇ ଯୋଉ ଆଖିରେ ପିଲାମାନେ କନଫ୍ୟୁଜ ହବେନି। ଏଇ ଦେଖନ୍ତୁ, ଆଖି ବୁଲାଇବା, ମୋଟାମୋଟି ଭାବେ ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ଯାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ। ତା ମାନେ କଣ? ଖାଲି ବ୍ଯାକରଣ ବହି ଉପରକୁ ଖୋଲିକି ଉପରେ ଆଖି ବୁଲେଇ ଦେବେ ନା, ଟିକେ ଯାହା ପଢିଥିଲେ ଆଗରୁ ଜଷ୍ଟ ଟିକେ ରିଭିଜନ କରିଦିଅନ୍ତୁ, ଦେଖିଦିଅନ୍ତୁ। ଆଖି ବୁଜିଦବା, ଏଇଟା ହେଲା ପିଲାମାନେ ମୃତ୍ୟୁବରଣ କରିବା। ଆଖି ବୁଲାଇବା, ଆଖି ପକାଇବା, ଆଖି ବୁଜିବା, ଏଇଟା ଇମ୍ପୋର୍ଟାଣ୍ଟ। ବାପ ଆଖି ବୁଜିବାର ମାସ ଦୁଇଟା ହେଇନି, ପୁଅମାନେ ଭିନ୍ନ ହେଇଗଲେ। ତା ମାନେ ବାପା ଆଖି ବୁଜିବାର ମାନେ କଣ? ଜୀବନ ଚାଲିଗଲା, ମୃତ୍ୟୁବରଣ କରିବା। ଆଖିକି ପାଇବା, ତା ମାନେ ପସନ୍ଦ କରିବା। ଏଇ ଜିନିଷଟା ମୋ ଆଖିକି ପାଇଲା, ତା ମାନେ ମତେ ପସନ୍ଦ ହେଲା, ବୁଝିହେଲା? ଖାଲି ଆଖି ପାଇବା, ଏଟା ଆଖି କି ପାଇବା, ଏଟା ଖାଲି ଆଖି ପାଇବା, ତା ମାନେ କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ତାମାନେ ସେ ଜାଣିଗଲାଣି, ଆଖି ପାଇଲାଣି ମାନେ ସେ ଜାଣିଗଲାଣି, ଚାଲାକ ହେଲାଣି। ଆଖିରେ ଧୂଳି ଦେବା, ପିଲାମାନେ ନିଶ୍ଚିତ ଏଇଥିରୁ ଗୋଟେ ଆସିବ। ଆଖିରେ ଧୂଳି ଦେବା, ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ ଠିକ ନାହିଁ, ଠକେଇ ଦେବେ ଆପଣମାନଙ୍କୁ। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ତାର ଅର୍ଥ ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ, ତାମାନେ ଦୃଷ୍ଟିରେ ଭଲ ଦୃଷ୍ଟିରେ ଲକ୍ଷ୍ୟ କରନ୍ତି ନାହିଁ, ଯେମିତି ନ ଦେଖିଲା ଭଳିଆ ବ୍ୟବହାର କରନ୍ତି। ତାପରେ ଆ ବଳଦ ମତେ ବିନ୍ଧି, ତାମାନେ ବଳଦ ତା ବାଟରେ ଯାଉଛି, ଆପଣ ଡାକୁଛନ୍ତି, ତାମାନେ ବିପଦକୁ ଡାକି ଆଣୁଛନ୍ତି। ଅନ୍ୟ ଦେଶରେ ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ଅର୍ଥ ଆ ବଳଦ ମତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା, ପିଲାମାନେ ଏଟା ଅସମ୍ଭବ କଥା ସମ୍ଭବ ହେବା। ଉଷୁନା ଧାନ ଗଜା ହେବାର ଅର୍ଥ ଅସମ୍ଭବ କଥା ସମ୍ଭବ ହବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଉଷୁନା ଧାନ ଗଜା ହେଲା, ତାମାନେ ସେ ରୋଗଟି ଭଲ ହବା କଥା ନୁହେଁ, କେହି ଭାବି ନଥିଲେ, ଅସମ୍ଭବ ଜିନିଷଟା ସମ୍ଭବ ହେଇଛି। ଉପରେ ପଡି କଥା କହିବା ବା ଆବୁଡି ପଡିବା କୁହନ୍ତି, ତାମାନେ ଅନ୍ୟର କଥା ନ ଶୁଣୁ କହିବା ବା ନ ପଚାରିଲେ ଆପଣ ଉପରେ ପଡି କହିବା। ଉପରେ ପଡି କହିବା ତାର ଗୋଟିଏ ସବୁବେଳେ ମନ୍ଦ ଅଭ୍ୟାସ, ଆମେ ଏମିତି କୁହନ୍ତି। କପାଳ ଖୋଲିବା, ତାମାନେ ଭଲ ବେଳା ପଡିବା, ଉନ୍ନତି ହେବା। ରାମବାବୁଙ୍କର ପଦ ଉନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। ତାମାନେ ଦିଟା ଯାକ ଭଲ ଖବର। କପାଳ ଖୋଲିବା ମାନେ ଆପଣଙ୍କର ସବୁବେଳେ ଭଲ ଖବର ମିଳିବ, ଭଲ ବେଳ ପଡିବା। କପାଳ ଫାଟିବା, ଏଇଟା ହେଲା ସର୍ବନାଶ ହେବା। ମହାବାତ୍ୟାରେ ପୁଣି ମରୁଡି ହେବାର ଲୋକଙ୍କ କପାଳ ଫାଟିଲା, ମାନେ ଦେଖନ୍ତୁ ଗୋଟେ ବିପଦ ଯାଇନି ଫେର ଗୋଟେ ବିପଦ ପଡିବା। କଳା କାଠ ପଡିଯିବା, ତାମାନେ ମଳିନ ପଡିଯିବା। ପରୀକ୍ଷାରେ କପି କରି ଧରା ପଡିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡିଗଲା, ତାମାନେ କଣ ସେଠି କାଠ ହେଇଗଲା କି ପିଲାମାନେ? ନା ପିଲାମାନେ, ଏହାର ଅର୍ଥ ହଉଛି ଡରି ଯାଇକି ମଳିନ ପଡିଯିବା, ମୁହଁ ପୁରା ନର୍ଭସ ହେଇଯିବା ସେଇଟା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ହେବ। ତାମାନେ ସେ ଦୋଷ କରିନି, ଆପଣ ଦଣ୍ଡ ଦେଲେ, ଜରିମାନା ଦେଲେ, ପୁଣି କହୁଛନ୍ତି ତାକୁ କଣ କରିବେ? ବାସନ୍ଦ କରିଦେବା, ଏକ ଘରିକିଆ କରିଦେବା, ଯୋଉଟା ଆପଣ ପଢିଥିଲେ ଫାଷ୍ଟ କ୍ରିୟାହୀନ ରୂଢିରେ। ଏଇଟା ଅର୍ଥ ହେଲା କଟା ଘାରେ ଚୂନ ଦେବା। କଳା କାନା ବୁଲାଇବା, ସର୍ବସ୍ୱ ଲୁଟି ନେବା। ଚୋରମାନେ ଗତ ରାତିରେ ଜମିଦାରଙ୍କ ଘରୁ ସମସ୍ତ ଜିନିଷ ଲୁଟି ନେଇ କଳା କନା ବୁଲେଇ ଦେଇଛନ୍ତି, ତାମାନେ ସର୍ବନାଶ କରିବା। କାମରେ ହାତ ଦେବା, ତାମାନେ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ପିଲାମାନେ କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ତାଙ୍କ ଡାହା ମିଛ କଥା ଗୁଡ଼ିକ ଶୁଣି ମୁଁ କାନରେ ହାତ ଦେଇଦେଲି, ତାମାନେ ଆଶ୍ଚର୍ଯ୍ୟ ହେଇଗଲି। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ତାର ଅର୍ଥ ପିଲାମାନେ କାତର ହେବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ, ମାନେ ଆଶ୍ଚର୍ଯ୍ୟ ହେଇକି ସ୍ତବ୍ଧ ହେଇଗଲେ, ମୁଁ କଣ ଜାଣିପାରିଲେ ନାହିଁ। କୁହୁଡି ପହଁରିବା, ତାମାନେ ବୃଥା ପରିଶ୍ରମ କରିବା। ଆଜିକାଲି ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡି ପହଁରିବା ସହିତ ସମାନ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠାବୋଧ କରିବ ନାହିଁ, ତାମାନେ ଆପଣଙ୍କୁ ବି ବିପଦରେ ପକାଇଦବ। ଖିଅ କାଢିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନ ସବୁ କଥାରୁ ଖିଅ କାଢନ୍ତି। ଖାଇବା ପତରରେ ଧୂଳି ଦେବା, ପିଲାମାନେ ଜୀବିକା ଛଡାଇ ନେବା। ଏଇ ଯୋଉ ଆପଣ ମହାମାରୀ ସମୟରେ ଆମେ ଯଦି କହିପାରିବା, ଜାଣି ଶୁଣିକି ଯଦି ଆପଣ କାହାକୁ ଚାକିରିରୁ କାଢି ଦଉଛନ୍ତି, ତାମାନେ ଏଇ ସମୟରେ ଚାକିରିରୁ ନିଲମ୍ବନ କରିବାର ଅର୍ଥ ଖାଇବା ପତ୍ରରେ ଧୂଳି ଦେବା ସମାନ, ତାମାନେ ତା ଜୀବିକା ଉପରେ ଆପଣ ଛଡେଇ ନେଲେ, ବୁଝିହେଲା? ଗୁଜୁରାଣ ମେଣ୍ଟାଇବା, କଷ୍ଟ କରି କୌଣସି ମତେ ଚଳିବା, ଏଇଟା ହେଲା ଗୁଜୁରାଣ ମେଣ୍ଟାଇବା, ପରିବାର ଚଳାଇବା, ରୋଜଗାର କଷ୍ଟ କରିକି ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାର ଗୁଜୁରାଣ ମେଣ୍ଟାଉଛନ୍ତି। ଗାଲରେ ହାତ ଦେବା, ପିଲାମାନେ ଏଇଟା ତ ଆପଣମାନେ ଜାଣିଥିବେ, ଭାବିବା ବା ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି, ତାମାନେ ବାପା ଚିନ୍ତା କରୁଛନ୍ତି। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପ ତାଙ୍କ ବନ୍ଧୁବାନ୍ଧବଙ୍କୁ ଗୋଡ଼ ହାତ ଧରିଲେଣି, ତାମାନେ ଅନୁରୋଧ, ପାଦ ତଳେ ପଡିଯିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ, ଆପଣ ଏଇଟା ଜାଣିଥିବେ, ପିଲାଟି ମାମୁଁ ଘର ଯିବା ପାଇଁ ଗୋଡ଼ ଟେକି ବସିଛି, ତାମାନେ ପୁରା ରେଡି, ବୋଉ ସାଙ୍ଗରେ ମା ସାଙ୍ଗରେ ମୁଁ କୋଉଠିକି ଯିବି, ମାମୁଁ ଘର ଯିବି, ପ୍ରସ୍ତୁତ ହବା। ଚଳୁ କରିଦେବା, ସବୁ ଶେଷ କରିଦେବା। ପିଲା ଆପଣ ଏମିତି କହିପାରିବେ, ଭଗବାନଙ୍କ ମନ୍ଦିରର ପାଣ୍ଠିକୁ ଚଳୁ କରିଦେଲେ, ତାର ଅର୍ଥ ସେ ପଇସାଟାକୁ ସବୁ ଖାଇଦେଲେ। ଚାଲିଲା ଶଗଡ଼ରେ ହାତ ଦେବା ମାନେ ବହୁତ ଦୁଷ୍ଟାମି। ରାନୁ ଅପାର ଛୁଆ ଦିଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା, ତାମାନେ ବହୁତ ଦୁଷ୍ଟ। ଚିତା କାଟିବା, ଚିତା କାଟିବା ମାନେ ଠକେଇକି ନେଇଯିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ତାମାନେ ଠକୁଛନ୍ତି। ନା କରିବା, ସୁନାମ ଅର୍ଜନ କରିବା, ଧର୍ମପଦ ଭଳି ଦେଶରେ ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା ମାନେ ଯଶ ରଖିବା। ବିଦେଶକୁ ପଢିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ତାମାନେ ଯଶ ରଖିବୁ। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହବା। ସବୁ କଥାରେ ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା, ପିଲାମାନେ ଏଠି ନାକ ଛିଞ୍ଚାଡ଼ିବା, ନାକ ଟେକିବାର ଫରକ ଦେଖନ୍ତୁ। ନାକ ଛିଞ୍ଚାଡ଼ିବା ହେଲା ବିରକ୍ତି ହେବା, ନାକ ଟେକିବାର ଅର୍ଥ ହେଲା ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ ବା ଗରିବଙ୍କ ସହ ନାକ ଟେକି ବ୍ୟବହାର କରିବା ଉଚିତ ନୁହେଁ, ମାନେ ଘୃଣା କରିବା ଉଚିତ ନୁହେଁ। ତାପରେ ଆପଣମାନଙ୍କର ରହିଲା ନାକେଦମ କରିବା ମାନେ ଅଥୟ କରିବା। ମାନେ ଆପଣ ଦେଖିଥିବେ ପିଲାଟି ସର୍କସ ଦେଖିବାକୁ ଯିବ ବୋଲି କାନ୍ଦି କାନ୍ଦି ନାକେଦମ କଲାଣି, ତାମାନେ ଅଥୟ କରିଦେଲାଣି ଆପଣଙ୍କୁ। ପିଠିରେ ପଡ଼ିବା ତାମାନେ ସାହା ହବା। ମୁଁ ପରୀକ୍ଷାରେ ଫେଲ ହେଲେ ତୁ ମୋ ପିଠିରେ ପଡ଼ିବୁ, ତାମାନେ ମୋ ପାଇଁ ତୁ ସାହା ହବୁ କି, ସେଇଟା କୁହାଯାଏ ପିଠିରେ ପଡ଼ିବା। ଫସର ପାଟିବା ମାନେ ବ୍ୟର୍ଥ ହେଇଯିବା। ଆପଣ କୌଣସି କାମ ପାଇଁ ଯୋଜନା କରିଥିଲେ କିନ୍ତୁ ତାହା ଫେଲ ମାରିଯିବା, ଆପଣଙ୍କୁ କୁହାଯାଏ ଫସର ଫାଟିଯିବା। ଫଟେଇ ହବା ତାମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଆମେ କୁହନ୍ତିନି କାହିଁକି ଗୋଟିଏ କଥାକୁ ଫଟେଇ ହେଇକି ପଚାରୁଛୁ, ତାମାନେ ବାରମ୍ବାର ପଚାରିବା ଗୋଟିଏ କଥାକୁ ଜାଣି ଶୁଣିକି। ବାଟ କାଟିବା, ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ ନିଜ କାହା କଥା ବିଚାର ନ କରି ନିଜ ନିଜର ବାଟ କାଟି ଦୂରେଇ ଯାଆନ୍ତି। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ଏ ଦିଟାକୁ ମନେ ରଖିବେ, ବାଟ କାଟିବା, ବାଟ ଭାଙ୍ଗିବା। ବାଟ ଭାଙ୍ଗିବାର ଅର୍ଥ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ ନୁହେଁ। ତାପରେ ଆସିଲା ବାଟ ମାରଣା ହେବା, ତାମାନେ ଠିକ ରାସ୍ତାରେ ଆପଣ ଯାଉଥିଲା ବେଳେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ମାନେ ଭୁଲ ବାଟକୁ ବାଟ ମାରଣା ହେଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକ ବାଟ ମାରଣା ହୋଇଗଲା, ତାମାନେ ଠିକ ବାଟରେ କିଏ ତାକୁ ଚଳୁ କରିଦେଲା, ବାଟ ମାରଣା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ କଣ ବିରାଡ଼ି ଛିଙ୍କିଦେଲା କି, ତାମାନେ ଅନୁକୂଳ ବିଗିଡ଼ିଗଲା। ଅନୁକୂଳ ମାନେ ଆପଣ ଗୋଟେ ଭଲ କାମରେ କୋଉଠି ବାହାରିଛନ୍ତି, ହଠାତ୍ ସେଇ ଜାଗାରେ ବିରାଡ଼ି ଛିଙ୍କି ଦେବାର ଅର୍ଥ ଅନୁକୂଳ ବିଗାଡ଼ି ଦେବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ତାର ଅର୍ଥ ପିଲାମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଆପଣ ଯାହା ଚାହୁଁଥିବେ ସେଇଟା ମିଳିଲେ ଆମେ କୁହନ୍ତି ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ତାମାନେ ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଆପଣଙ୍କର ଖସିଯିବେ ବୋଲି ଅନ୍ୟ ଉପରେ ଦୋଷ ଲଦିଦେବା, ବୁଝିଗଲା ପିଲାମାନେ, ଭାଲୁ ଧରାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି, ତାମାନେ ସିଏ ତ ମରିଗଲା କୃପଣ ଲୋକ, ତା ପଇସାକୁ ଆଉ କିଏ ଖାଇଦେଲା, ଭୂତ ଖାଇଗଲା ମାନେ କଣ, ଏଠି କଣ ଭୂତ ଆସିକି ଖାଇବ କି ପିଲାମାନେ? ମାନେ ଅନ୍ୟ କିଏ, ମାନେ ଯିଏ ରଖିଥିବ ସିଏ ତାର ପ୍ରାପ୍ତି ପାଇପାରିବ ନାହିଁ। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ତାମାନେ ଛୋଟ ବିପଦରୁ ଯାଇକି ବଡ଼ ବିପଦରେ ପଡ଼ିବା। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲ ଯେ ସେଠି ସବୁ ବର୍ଷ ମରୁଡ଼ି, ତାମାନେ ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଚିତା କାଟିବା, ମୁଁ କହିଥିଲି ଅନ୍ୟଙ୍କୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକି ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିବ। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିଯିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡୁନି, ତାମାନେ ପୁରା ଆପଣଙ୍କର ସମ୍ପର୍କ କଣ ହେଲା, ଛିନ୍ନ, କୌଣସି ସମ୍ପର୍କ ନାହିଁ। ଛାତି ଫୁଲାଇ ଚାଲିବା, ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ। ଜିରାରୁ ଶିରା କାଢିବା ମାନେ ଅଯଥା ଦୋଷ ଦେଖାଇବା, ଯୋଉଥିରେ ଆପଣ ଦୋଷ ନଥିବ। ଏଇଟା ବି ଜିରାରୁ ଶିରା କାଢିବା, ଛେନାରୁ ଚୋପା ଛଡାଇବା, ପିଲାମାନେ ଏ ଟାଇପ ଅଫ ଏକା ଜିନିଷ। ଖଳ ଲୋକମାନେ ଜିରାରୁ ଶିରା କାଢି ନିଜର ବାହାଦୁରୀ ଦେଖାନ୍ତି, ମାନେ ଗୋଟେ ଅଯଥା ଦୋଷ କାଢିବା। ଝିଣ୍ଟିକା ମାରି ବଣି ପୋଷିବା ମାନେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ। ଠାସ୍କୁ ମାରିବା, ଠାସ୍କୁ ମାନେ ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସ୍କୁ ମାରୁଛ, ତା ମାନେ ଢାବା ମାରୁଛ, ଜାଣିନ କିଛି। ତଳେ ପକାଇବା, ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ, ତାମାନେ ଅମାନ୍ୟ କରେ ନାହିଁ। ନିଜକୁ ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା। ସେଇଟାକୁ ସେଇଠି ସାରି ଦେଇଥିଲେ କଥାଟି ଛିଡି ଯାଇଥାନ୍ତା, କିନ୍ତୁ ଆପଣ କଣ କରିବେ, କଥାକୁ ଆହୁରି ବଢେଇ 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 ବେଶୀ କରେଇବେ। ଦାଉ ସାଧିବା, ପ୍ରତିଶୋଧ ନେବା। ପିଲାମାନେ ଏସବୁ ଆମେ ପଢୁଛନ୍ତି କଣ ବର୍ତ୍ତମାନ କ୍ରିୟାଯୁକ୍ତ ରୂଢି। ମନ ଘର ଧରିବା, ଅସୁବିଧାରେ ପଡି ସଚେତନ ହେବା। ଘର କେମିତି ତୋଳି ବୁଝି ନଥିଲା, ବାପା ମଲା ପରେ ଏବେ ତାର ମନ ଘର ପୁରା ଧରିଗଲାଣି, ତା ମାନେ ସିଏ ଏବେ ଠିକ ସଚେତନ ହେଇଗଲାଣି। ମାଛି କି ମ ନ କହିବା, ତା ମାନେ ଖୁବ ନିରୀହ। ପିଲାମାନେ ମାଛି କି ମ ନ କହିବା ଅର୍ଥ ହେଲା ଖୁବ ନିରୀହ। ମୁହଁ ବଢାଇବା, ପିଲାଟାକୁ ତା ମା ମୁହଁ ବଢାଇ ଦେଇ ସାରିଲେଣି, ତା ମାନେ ଅତିରିକ୍ତ ଗେହ୍ଲା କଲେ, ତାକୁ ଯାହା ଚାହିଁଛନ୍ତି ତାହା ଦେଇଛନ୍ତି, ସୁବିଧା ଦେବା, ସେଇଟାକୁ କହିବା ମୁହଁ ବଢା ହେଇଗଲାଣି। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁହଁ ବଢାଇବା ପିଲାମାନେ ସୁବିଧା ଦେବା। ବାପା ମା ଗେହ୍ଲା କରି ଅନେକ ସମୟ ପିଲାଙ୍କର ମୁହଁ ବଢାଇ ଦିଅନ୍ତି କହିଲି। ପ୍ରଶ୍ରୟ ଦେବା ମାନେ ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ ନୁହେଁ, ସବୁ କଥାରେ ହଁ କହିଦେବାଟା ବି ଠିକ ନୁହେଁ। ମୁଣ୍ଡ ଝାଳେ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତା ମାନେ ରାଗିଯିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ଆପଣଙ୍କ ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ତା ମାନେ ଭୀଷଣ ଚିନ୍ତାରେ ପଡ଼ିଗଲେଣି। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ, ରକ୍ତ ଚାଉଳ ଚୁବେଇବା, ରାଗରେ ଜର୍ଜରିତ ହେବା। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ସେ ଖାଲି ରକ୍ତ ଚାଉଳ ଚୁବାଉଛନ୍ତି, ତା ମାନେ ଦାନ୍ତ କଡ଼ମଡ଼ କରିବା ବି କୁହନ୍ତି ପିଲାମାନେ। ରକ୍ତ ଚାଉଳ ଚୁବାଇବା, ଦାନ୍ତ କଡ଼ମଡ଼ କରିବା ବି କୁହନ୍ତି। ସୁହ ମୋହରେ ଯିବା ମା ବୃଥାରେ ଧନ ଦୌଲତି ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ, ତା ମାନେ କିଛି ଲାଭରେ ନାହିଁ। ଯଦି ପୁଅ ଆପଣଙ୍କର ଅଯୋଗ୍ୟ ହେଇଗଲା, ସେ ଟଙ୍କା ପଇସାର ମୂଲ୍ୟ କଣ? ହାତ ଧରିବା, ଏଇଟା ହେଲା ପିଲାମାନେ ଦିଟା ଜିନିଷକୁ ବୁଝାଏ। ଗୋଟେ ବିବାହ କରିବା ହାତ ଧରିବା କୁହାଯାଏ। କେମିତି? ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଇଚ୍ଛା କରନ୍ତି। ଆଉ ଗୋଟେ ହାତ ଧରିବା ମାନେ ନେହୁରା, ଅନୁରୋଧ କରିବା, ମୁଁ ଆପଣଙ୍କ ହାତ ଧରୁଛି, ମତେ ଏଇଥର କ୍ଷମା କରିଦିଅନ୍ତୁ। ତାପରେ ଆସିଲା ହାତ କରିବା, କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲା, ତାମାନେ ଲାଞ୍ଚ ଫାଞ୍ଚ ଦେଇକି ଯୋଉ ହାତ କରିବା, ସେଟିଂ କରିବା ପିଲାମାନେ। ଓକେ, ହାତରେ ନ ମାରି ଭାତରେ ମାରିବା, ତାର ଅର୍ଥ କୌଣସି ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ତାର ଅର୍ଥ ଆପଣଙ୍କୁ ଡାଇରେକ୍ଟ ସେ କିଛି ନ କହିକି ଇନଡାଇରେକ୍ଟଲି ଆପଣଙ୍କୁ କଣ କରିବ? କ୍ଷତି ପହଞ୍ଚେଇବ। ସେଇମାନଙ୍କୁ ଶ୍ରମିକଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ବୁଝି ହଉଛି ପିଲାମାନେ? ଏଇଟା ସବୁ ଆମେ ପଢୁଛନ୍ତି କ୍ରିୟା ଯୁକ୍ତ ରୂଢି। ଏବେ ପିଲାମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଆସିଲା 3ରେ ତୁଳନାତ୍ମକ ରୂଢି। ଏଇଠି ଦେଖନ୍ତୁ କେମିତି ଗୋଟେ ପଦ ସାଙ୍ଗରେ ଶବ୍ଦର ତୁଳନା ହେଇଛି। କେମିତି? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କାହା ପରି ଏଠି ତୁଳନା ହେଇଛି ନା ଏଣ୍ଡୁଅ ପରି, ଏଣ୍ଡୁଅକୁ ତୁଳନା କରାହେଇଛି। ତାମାନେ କିଛି ବୁଝୁ ନ ସୁଝୁ ଏଣ୍ଡୁଅ ପରି ହଁ ମାରୁଥିବା। କୁକୁର ପରି ଧାଇଁବା, ତାମାନେ ଏଠି କୁକୁର ସାଙ୍ଗର ଧାଇଁବାକୁ ତୁଳନା କରାହେଇଛି, ତାମାନେ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଛିଡା ହେବା, ପିଲାମାନେ ଏଠି ତୁଳନା କରାହେଇଛି। ଏଟା ବହୁତ ସହଜ ଜାଣିବା ପାଇଁ ବାଟ ହେଲା ପିଲାମାନେ, ତୁଳନା କରାଯାଇଥିବ ଗୋଟେ ଶବ୍ଦ କାହା ପରି ଠିଆ ହେଇଛି ନା ଖୁଣ୍ଟଟେ ପରି। ବସିବାକୁ କହିଲି, ନ ବସିକି ଖୁଣ୍ଟଟେ ପରେ ଠିଆ ହେଇକି ରହିଲୁ କାହିଁକି? ତାମାନେ କାହିଁକି ଛିଡା ହେଇକି ରହିଛୁ? ଖୁଣ୍ଟ ଯେମିତି ସ୍ଥିର ହେଇକି ରହେ। ଗଡ଼ ପରି ପଡି ରହିବା ବା ଢିଙ୍କି ପରି ପଡି ରହିବା, ତାମାନେ କିଛି ବି ଜବାବ ନ ଦେବା। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତତେ ଭଲ ପାଇବ? ତାମାନେ ସବୁବେଳେ ଗୋଟେ କଥା ପଦରେ ଆପଣମାନଙ୍କୁ କଣ ଖରାପ କରି କହିବା, ମୁହଁଟାକୁ ବିରକ୍ତି, ଛୁଞ୍ଚି ମୁହଁ କରିକି ରହିବା ମାନେ ବିରକ୍ତିକର ରହିବା। ଜୋକ ପରି ଲାଗିବା ମାନେ ଗୋଟେ ଜିନିଷ ପଛରେ ଲାଗିଥିବେ। ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ଧରନ୍ତୁ ଆପଣ ଗଣିତ କଷୁଛନ୍ତି, ଅଙ୍କଟି ସମାଧାନ ନହେଲେ ତା ପଛରେ କଣ ଲାଗିଛନ୍ତି? ଜୋକ ପରି ଲାଗିଛନ୍ତି। ମାଡାମ କ୍ୟୁରି ଯେକୌଣସି କବିତା ଲେଖୁଥିଲେ ତା ପଛରେ ଜୋକ ପରି ଲାଗିଥିଲେ, ତାମାନେ ତା ପଛରେ ପଡିଯାଇଥିଲେ। ପେଡି ପରି ଆପଣଙ୍କର ଦେଇଛି, ପେଡି ପରି ମୁହଁ କରିବା ବା ମୁହଁ ଫୁଲାଇବା, ତାମାନେ ସତ କଥା କହିଦେବାରୁ ପେଡି ପରି ମୁହଁ ଫୁଲାଇଛି। ଏଇଟା ହେଲା ତୁଳନାତ୍ମକ ରୂଢି। ପବନ ପରି ଧାଇଁବା, କିଏ ବିପଦରେ ପଡି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଆନ୍ତି। ପିଲାମାନେ ଏଠି ଯୋଉ ପବନ ଭଳି କାହିଁକି ନା ପବନଟା ବହୁତ ଜୋରେ ବହେ, ତା ସାଙ୍ଗରେ ଆମେ ତୁଳନା କରିଛନ୍ତି, ସେଇଥିପାଇଁ ଏହାର ନାଁ ହଉଛି ତୁଳନାତ୍ମକ ରୂଢି। ପବନ ପରି ଦୌଡ଼ିବା ମାନେ ବହୁତ ଶୀଘ୍ର ଯିବା ଗୋଟେ କଥା। ପ୍ରସାଦ ପରି ପାଇଦେବା, ତା ମାନେ ଯେମିତି ଭୋଗକୁ ଆମେ ପ୍ରସାଦକୁ ସମସ୍ତେ ପାଆନ୍ତି, କେହି ପ୍ରାୟ ମନା କରନ୍ତିନି। ତେଣୁ ପ୍ରସାଦ ପରି ପାଇଦେବା ଅର୍ଥ ଆଦରରେ ନେଇଯିବା। ପଡ଼ୋଶୀର ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ତା ମାନେ ସାଙ୍ଗେ ସାଙ୍ଗେ ଚାଟିକି ସବୁ ଖାଇଦେଲା। ବରଡ଼ା ପତ୍ର ପରି ଥରିବା, ତା ମାନେ ମିଛ କଥା ଗୋଟେ ଆପଣ କହିଦେଇଛନ୍ତି ବା କଣ ଗୋଟେ ଭୁଲ କରିଛନ୍ତି, ଧରା ପଡ଼ିଗଲେ ଆପଣ ବରଡ଼ା ପତ୍ର ପରି ଥରିଯାଉଛନ୍ତି। ଏଇଟା ହେଲା ତୁଳନାତ୍ମକ। ବରଡ଼ା ପତ୍ର ସାଙ୍ଗରେ ଏଠି ତୁଳନା କରାହେଇଛି। ତାର ଅର୍ଥ କୌଣସି ଏକ ସତ କଥା ଜଣା ପଡ଼ିଗଲେ ଆପଣ ଡରରେ ଥରିବା। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥା ରାଗିଯାଇ ସେ ସାପ ପରି ଫଁ ଫଁ ହଉଛି, ତାମାନେ ଟିକେ କଥାରେ ଫଁ ଫଁ ଜୋରେ କରିବା। ସିଂହ ପରି ଜୁଝିବା, ସିଂହ ପରି ଜୁଝିବା, ତାମାନେ ବାଳକ୍ୟ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଓକେ, ଶୁଆ ପରି ଘୋଷିବା, ତାମାନେ ଶୁଆକୁ ଯେମିତି ଆପଣ ଯାହା କହିଦେବେ ସେ ଘୋଷି ଦିଏ, ସେଭଳିଆ ଗୀତଟି ତା ମନକୁ ଏମିତି ପାଇଯାଇଛି ଯେ ସେ ଦିନ ରାତି ଶୁଆ ପରି ଘୋଷି ହେଉଛି। ତାମାନେ ଏଠି କାହା ସାଙ୍ଗରେ ତୁଳନା କରାହେଇଛି ପିଲାମାନେ? ଶୁଆ ସାଙ୍ଗରେ ତୁଳନା କରାହେଇଛି। ବୁଝିହେଲା? କ୍ଲିଅର ପିଲାମାନେ?
ଇଏ ଥିଲା ଆପଣମାନଙ୍କର ଟୋଟାଲ ରୂଢି। ମୁଁ ଯେତିକି ରୂଢି ଦେଇଛି ଆପଣମାନଙ୍କୁ, ମୁଁ ମୋ ତରଫରୁ କହିବି, ଯଦି ଆପଣ ଏତିକି ରୂଢିକି ଖାଲି ଥରେ ଦୁଇଥର ପଢିଦେବେ, ଇଏ ଆମର ମାତୃଭାଷା ପିଲାମାନେ, କିଛି ବେଶୀ ମୁଖସ୍ଥ କରିବା ଦରକାର ନାହିଁ। ଉଦାହରଣ ସହ ଟିକେ ପଢି ଦିଅନ୍ତୁ, ଆଉ ଥରେ ଥରେ ଦେଖି ଦିଅନ୍ତୁ, ଆପଣ ନିଶ୍ଚିତ ଅପକମିଂ ଏକ୍ଜାମ ଯାହା ବି ଆସୁଛି ଆପଣ ନିଶ୍ଚିତ ୟା ଦେହରେ କ୍ୱେଶ୍ଚନ୍ ପାଇବେ। ମୁଁ ଯଥାଶୀଘ୍ର ଆପଣମାନଙ୍କୁ ଲୋକବାଣୀର ବି ନେକ୍ସଟ କ୍ଲାସରେ ଅପଲୋଡ କରୁଛି ଆପଣଙ୍କ ପାଇଁ। ତେଣୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ ଆପଣ ଏଇଭଳି ଭଲ ଭଲ ଲାଟେଷ୍ଟ କନସେପ୍ଟ ସହ ଡିଟେଲ୍ସ କ୍ୱେଶ୍ଚନ୍ ପାଇବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ମୋ ତରଫରୁ all the best. Thank you, bye bye.